Good morning. ସକାଳୁ ସକାଳୁ ଆମ ଟ୍ରଫଲ୍ କ'ଣ କରୁଛି, କେମିତି ପିଲୋ ଫାଇଟ୍ କରୁଛି ଦେଖନ୍ତୁ। ତାର ଏଇଟା ଗୋଟେ ଫେଭରାଇଟ୍ ଜାଗା। ସେ ବେଡ଼୍ ଉପରେ ବସିକିରି ପିଲୋ ସହିତ ଖେଳିବ, ପିଲୋକୁ ଚ୍ୟୁ କରିବ। ଏଇଟା ହେଉଛି ଆମ ଟ୍ରଫଲ୍ର ଫେଭରାଇଟ୍ ଖେଳ ଏବଂ ଏଇଟା ମୋର ଏଣ୍ଟରଟେନମେଣ୍ଟ। ଏବେ ହେଇଛି ସକାଳ 7:30, କିନ୍ତୁ ଏତେ ଖରା ବାହାରେ, କ'ଣ ଆଉ କହିବି। ମୁଁ ଭାବିଲି ଟିକେ ପାଣି ସ୍ପ୍ରେ କରିଦିଏ ଗଛ ଗୁଡ଼ାକରେ। ଆଜି ଭାବୁଛି ଆକ୍ଚୁଆଲି ଟିକେ ପାଣି ସ୍ପ୍ରେ କଲା ପରେ ଏଇ ବାଲକୋନି ଆଉ ଏଇଟା ହେଉଛି ବେଡ଼ରୁମ୍ ସହିତ ଆଟାଚ୍ଡ ବାଲକୋନି। ଏଇ ବାଲକୋନିଟା ପ୍ଲସ୍ ଲିଭିଂ ରୁମ୍ ସହିତ ଆଟାଚ୍ଡ ବାଲକୋନିଟାକୁ ଡିପ୍ କ୍ଲିନିଂ କରିବୁ। ଭିନସେଣ୍ଟ ଆସିଯିବ, ଆସିଗଲେ ତା ହେଲ୍ପ ନେଇକରି ଏଗୁଡ଼ାକ ସବୁ ଆଜି କ୍ଲିନ୍ କରିବି ବୋଲି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଭିନସେଣ୍ଟ ହେଉଛି ମୋ ହେଲ୍ପିଂ ହ୍ୟାଣ୍ଡ, ବହୁତ ହେଲ୍ପ କରିଦିଏ ଘରର ଏସବୁ। ମାନେ ଯେତେବେଳେ ମୁଁ ଡିପ୍ କ୍ଲିନିଂ କରେ, ସବୁଯାକ ପ୍ଲାଣ୍ଟ ଆଣିକିରି ବେଡ଼ରୁମ୍ ଭିତରେ ରଖିଦେଇଛୁ। ଏଇଠି ଭିନସେଣ୍ଟ କ୍ଲିନ୍ କରୁଛି ବାଲକୋନିଟା। ଏ ବାଲକୋନିଟା ବହୁତ ବଡ଼ ନୁହଁ, ବଟ୍ କ୍ୟୁଟ୍। ଏବେ ସେଇଟା ସରିଗଲା, ଆସିଗଲୁ ଆର ବାଲକୋନିକୁ। ଆର ବାଲକୋନିରୁ ସବୁଯାକ ପ୍ଲାଣ୍ଟ ସେମିତି ଆଣିକିରି ଲିଭିଂ ରୁମ୍ ଭିତରେ ଦେଖନ୍ତୁ ପୁରା କେମିତି ରଖିଛି, କେତେ ଗୁଡ଼ିଏ ପ୍ଲାଣ୍ଟ। ଆଉ ଏତେ ଖରା, ଆପଣମାନେ ଦେଖିପାରୁଥିବେ କେତେ ବାହାରେ, ମାନେ ଟେମ୍ପରେଚର ମାନେ ବହୁତ ହାଇ। ସୋ ଆପଣମାନଙ୍କୁ ତାର ଗୋଟେ ଗ୍ଲାନ୍ସ ଦେଖେଇଦେଲି। ଆଉ କ୍ଲିନିଂ ହେଲା ପରେ ସବୁଯାକ ପ୍ଲାଣ୍ଟକୁ ନେଇକରି ପୁଣି ଅର୍ଗାନାଇଜ୍ କରିବାକୁ ପଡ଼ିବ। ବେସିକାଲି ପ୍ଲାଣ୍ଟ ରଖିବା ପାଇଁ, ଦେଖିବା ପାଇଁ ତ ବହୁତ ମଜା, କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ବହୁତ ଟାଇମ୍ ଦରକାର। ଯେହେତୁ ଆମେ ଭଲ ପାଉ ପ୍ଲାଣ୍ଟକୁ, ଆମେ ଘରେ ଏତେ ପ୍ଲାଣ୍ଟ ରଖିଛୁ, ତାର କେୟାର ନେବାଟା ବି ଆମମାନଙ୍କ ଦାୟିତ୍ୱ। Hello friends, good morning. ମୋର କିଟୁ ଆଉ ସ୍ପାର୍କଲ ଏଠି ବସିଛନ୍ତି। ମୋ ହାତରେ ପୁରା ଗୋଟେ ଗ୍ଲାସ୍ ବହୁତ ବଢ଼ିଆ ଟେଷ୍ଟି ୱାଟରମେଲନ୍ ଜୁସ୍। ଯେମିତି ଆପଣମାନଙ୍କୁ କହିଥିଲି ନା, ମୁଁ ଆଜିକାଲି ସକାଳେ ଆଇଦର ଫ୍ରୁଟ୍ସ ଖାଉଛି ବା ଜୁସ୍ ପିଉଛି। ଏଇଟା ହେଉଛି ପୁରା ଫ୍ରେଶ୍ ୱାଟରମେଲନ୍ ଜୁସ୍। ବହୁତ ବଢ଼ିଆ ଲାଗେ ନା? ଆମ ସମର ସିଜନରେ ୱାଟରମେଲନ୍ ଜୁସ୍ ବହୁତ ଭଲ ଲାଗେ। ଏଇଟାକୁ ସକାଳୁ କରିକି ତାକୁ ଫ୍ରିଜରେ 10-15 ମିନିଟ୍ ରଖିଦିଆହେଉଛି। ଟିକେ ଚିଲ୍ ହେଇଗଲେ ମୁଁ ଏଇଟା ଗୋଟେ ଗ୍ଲାସ୍ ପିଇବି ଏବେ। ତାପରେ ବହୁତ କାମ ଅଛି ଘରେ। ଆଜି ଘରର ଟିକେ କ୍ଲିନିଂ ଚାଲିଛି। ତାପରେ ମୁଁ ଟିକେ ପାର୍ଲର ଯିବି। ବହୁତ ଦିନ ହେଲାଣି ହେୟାର ୱାଶ୍ ଆଉ ଆଇବ୍ରୋଜ୍ କିଛି ହେଇନି। ସୋ ଭିନସେଣ୍ଟ ଆକ୍ଚୁଆଲି ଯେଉଁ ମାଷ୍ଟର ବେଡ଼ରୁମ୍ର ସହିତ ଆଟାଚ୍ ଯେଉଁ ବାଲକୋନିଟା, ସେଠି ଯେଉଁ ଆମର ପ୍ଲାଣ୍ଟସ୍ ଅଛନ୍ତି ସବୁ, ସେ ବାଲକୋନିଟା ଟିକେ ମଇଳା ହେଇଯାଇଥିଲା। ମୁଁ ତାକୁ ଦେଇଛି କ୍ଲିନ୍ କରିବା ପାଇଁ। ସବୁଯାକ ପ୍ଲାଣ୍ଟସ୍ ଉଠିକିରି ଆଣିକିରି ବେଡ଼ରୁମ୍ରେ ରଖାହେଇଛି। ତ ସେଟା କ୍ଲିନ୍ ହେଲା ପରେ ରଖିବ। ଗଛ ରଖିବାର ସକ୍ ଯେତିକି, ତାଠୁ ବହୁତ ଅଧିକା ମାନେ ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି, ପଡ଼େ, ପଡ଼ୁଛି ନାହିଁ, ପଡ଼େ। ମୁଁ ଜାଣିକିରି ରଖିଛି, ତେଣୁ ଅବଜେକ୍ସନ୍ କରିବାର କିଛି କାରଣ ନାହିଁ। ବଟ୍ ବହୁତ ସୁଦିଂ ଟୁ your eyes, ମାନେ ବହୁତ ଭଲ ଲାଗେ ଗ୍ରୀନ୍ ପ୍ଲାଣ୍ଟସ୍ ଘରେ ରହିଲେ। କେଉଁ କେଉଁମାନେ ମୋ ଭଳିଆ ଗ୍ରୀନ୍ ପ୍ଲାଣ୍ଟ ମାନେ ପ୍ଲାଣ୍ଟ ଲଭର୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କେଉଁ କେଉଁମାନେ ୱାଟରମେଲନ୍ ଜୁସ୍ ପିଇବାକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ହେଉଛି ମୋତେ ଜଣେଇବେ। ଆଉ ୱାଟରମେଲନ୍ ଜୁସ୍ ସହିତ ଆପଣ ଅରେଞ୍ଜ ମିଶେଇକିରି କରିପାରିବେ, ଗାଜର, କ୍ୟାରୋଟ୍ ଆଉ ୱାଟରମେଲନ୍ ମିଶେଇକି କରିପାରିବେ, ବିଟ୍ରୁଟ୍ ଆଉ ୱାଟରମେଲନ୍ ମିଶେଇକିରି କରିପାରିବେ। ଆପଣଙ୍କୁ କହିଥିଲି, ଯଦି କେହି ଇଣ୍ଟରେଷ୍ଟେଡ୍ ମୋର ଫୁଲ୍ ଡେର ଡାଏଟ୍ ପ୍ଲାନ୍ ଦେଖିବା ପାଇଁ, ଡାଏଟ୍ ମୁଁ କରୁନି, ବଟ୍ ହେଲ୍ଦି ଡାଏଟ୍ ରହିବାକୁ ଟ୍ରାଏ କରେ, ମ୍ୟାନେଜ୍ କରିବାକୁ ଚେଷ୍ଟା କରେ ଯେତିକି ହେଇପାରିଲା। ଆଦିତ୍ୟ, ମୁଁ ଦୁଇ ଜଣ ଯାକ। ଆଦିତ୍ୟ ପିଇଛନ୍ତି ଗୋଟେ ଗ୍ଲାସ୍ ୱାଟରମେଲନ୍ ଜୁସ୍ ଆଉ ଦୁଇଟା 1.5 ବେସନ ଚିଲା। ସୋ ସେଇଟା ତାଙ୍କର ବ୍ରେକଫାଷ୍ଟ ଥିଲା। ମୋର ମୁଁ ଖାଲି ଏଇଟା ପିଇବି। ତାପରେ ଇଏ ଏବେ ଟାଇମ୍ ହେଇଛି 9:40। ତାପରେ ଆରାଉଣ୍ଡ 11:30 ମୁଁ ଗୋଟେ ଗ୍ଲାସ୍ ଟେଣ୍ଡର କୋକୋନଟ୍ ୱାଟର, ପଇଡ଼ ପାଣି ଯେଉଁ ଆମର, ସେଇଟା ପିଇବି। ଫ୍ରେଶ୍ ପଇଡ଼ ପାଣି, କୋଉ ମାନେ ଏସେନ୍ସ ଫେସେନ୍ସ ଦିଆହେବା ନୁହେଁ। ଏଠି ପଇଡ଼ ବି ବହୁତ ଏକ୍ସପେନ୍ସିଭ୍ ବର୍ତ୍ତମାନ। ପଇଡ଼ ଅଲମୋଷ୍ଟ ଗୋଟେ ପଇଡ଼କୁ, ମାନେ ଭଲ ପାଣି ଥିବା ପଇଡ଼ 60 ରୁପିଜ୍ କରି ନେଉଛି। ଆମର ଓଡ଼ିଶାରେ ତ ଯଥେଷ୍ଟ କମ୍ ଥିବ ବର୍ତ୍ତମାନ। ଏଇଟା ହେଉଛି ଇଏ। ଚାଲନ୍ତୁ ଜୁସ୍ଟା ପିଇବା। ମୁଁ ସୋନୁ ରୁମ୍ରୁ ଆପଣମାନଙ୍କ ସହିତ କଥା ହେଉଛି। ଆମ ଇଏ ଟ୍ରଫଲ୍ ଆସିକି ଦୁଆରେ ନକ୍ କରୁଛି ଟକ୍ ଟକ୍ କରିକିରି। ସୋ ଚାଲନ୍ତୁ, ମୁଁ ଜୁସ୍ଟା ପିଇ ଦେଇକିରି ଟିକେ ରେଡ଼ି ହେଇକିରି ଯିବି ଆକ୍ଚୁଆଲି ପାର୍ଲରକୁ। ପରେ କଥା ହେବା। ଏବେ ବାହାରି ପଡ଼ିଲି ପାର୍ଲର ଯିବା ପାଇଁ। ଏଇଟା ଆମର ଆମ୍ଫି ଥିଏଟର ଏରିଆ। କେତେ ସୁନ୍ଦର ଗ୍ରୀନ୍ ଆପଣମାନେ ଦେଖିପାରୁଛନ୍ତି। ବାହାରେ ଏତେ ଗରମ, କିନ୍ତୁ ଏ ଗ୍ରୀନ୍ ପ୍ୟାଚ୍ଟାକୁ ଦେଖିଲେ ମନଟା ଏକଦମ ଭରି ଯାଉଛି। ଏଇଟା ହେଉଛି ଆମ କ୍ୟାମ୍ପସର ବିଶେଷତ୍ୱ। ଚାଲନ୍ତୁ ଯିବା, ଟାଇମ୍ ଲେଟ୍ ନ କରିକିରି ଆଉ ଯାଇକିରି ଫଟାଫଟ ମୋର ଯେଉଁ କାମ ଅଛି ସାରିକିରି ଆସିବି। କିଚେନ୍ କାମ ମୋର ମୋଟାମୋଟି ସରିଯାଇଛି। Hello friends, good afternoon. Good afternoon ଏଇଥିପାଇଁ କହୁଛି, କାରଣ ଏବେ ଟାଇମ୍ ହେଲାଣି 12:40। ମୁଁ ଯାଇଥିଲି ଆକ୍ଚୁଆଲି ମୋର ଟିକେ ଯାହା ଯାହା ସବୁ କାମ ଥିଲା କରିବା ପାଇଁ। ହେୟାର ୱାଶ୍ ବହୁତ ଦିନରୁ କରିନଥିଲି, ତାପରେ ଇଏ କରିନଥିଲି, ନେଲ୍ ପଲିସ୍ ଗୁଡ଼ାକ ପୁରା ମାନେ ବହୁତ ଖରାପ ହେଇଯାଇଥିଲା।
ସୋ ଏଇସବୁ କରିକିରି ବର୍ତ୍ତମାନ ଫେରୁଛି। ହେଇଗଲାଣି 12:40, 45 ଯେମିତି କହିଲି, କାରଣ ଘରକୁ ଫେରିକିରି ଯିବି, ଲଞ୍ଚ କରିବି, କାରଣ ମୁଁ ତ ଟିକେ ଜଲ୍ଦି କରେ ଆକ୍ଚୁଆଲି ଲଞ୍ଚ। ସୋ ଲଞ୍ଚ କରିବି ଜଲ୍ଦି, ତାପରେ ଟିକେ ଖରାବେଳେ ରେଷ୍ଟ ନେବି ଭାବୁଛି ଆଜି। ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଜି ଆଉ ମାନେ କିଛି କିଛି କ୍ଲିପ୍ସ ମୁଁ ନେଇପାରିନି। ଦେଖିବା କ'ଣ ମାନେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି, ଦେଖିବା ଟିକେ। ସୋ ଭଲ ଲାଗୁଛି ଏଠି ଟିକେ ଠିଆ ହେଇକିରି ଆପଣମାନଙ୍କ ସହିତ କଥା ହେବି ବୋଲି ଭାବିଲି। ଆଉ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲରୁ ଫେରୁଛନ୍ତି ବର୍ତ୍ତମାନ। ଆଉ ବହୁତ ଲୋକ ଆମ କ୍ୟାମ୍ପସରେ ସବୁ ପଳେଇଛନ୍ତି ନେଟିଭ୍, କାରଣ ପିଲାମାନଙ୍କର ଛୁଟି ଷ୍ଟାର୍ଟ ହେଇଗଲାଣି। ତ ସମର ଭ୍ୟାକେସନ୍ ପାଇଁ ସବୁ ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ଯାଇଛନ୍ତି ଭାରି ବାହାରକୁ। ସୋ ଏମିତି ସବୁ ମୁଁ ଭାବିଲି ଯେ ମୁଁ ବହୁତ ଦିନ ହେଲାଣି ଯେହେତୁ ନିଜ ଉପରେ ଧ୍ୟାନ ଦେଇନଥିଲି, କିଛି କରିନଥିଲି, ସୋ ଟିକେ ଯାଇକିରି କରିକି ଆସେ। ସୋ ହେୟାର ୱାଶ୍ ଫେୟାର ୱାଶ୍ କରିକି ଆସିଲି, ଭଲ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ଆକ୍ଚୁଆଲି। ସୋ ଏଇଟା ହେଉଛି, ତାପରେ ଆପଣମାନଙ୍କ ସହିତ ସବୁ କଥା ହେବା ପାଇଁ ଟିକେ ଭଲ ଲାଗେ। ସୋ କଥା ହେବି ଏମିତି କରିକିରି। ଦେଖିବା, ଯାଉଛି ଘରକୁ ବର୍ତ୍ତମାନ, ଯାଇକିରି ଟିକେ ନାକୁ ମାନେ ଇଏ କରିବି, ଟିକେ ସମୟ ଆକ୍ଚୁଆଲି ସ୍ପେଣ୍ଡ କରିବି ଆମ ପେଟ୍ସ ମାନଙ୍କ ସହିତ। ତାପରେ ଦେଖିବା ତ କ'ଣ କରିବା କ'ଣ ନାହିଁ ଆପଣମାନଙ୍କ ସହିତ। ଆପଣମାନେ ମୋ ସହିତ ଯୋଡ଼ି ରହନ୍ତୁ, ଦେଖିବେ ସବୁ କ'ଣ ହେଉଛି ଆଜି। ଘରେ ଆସି ପହଞ୍ଚିଲି ଆଉ ଦେଖିଲି ଯେ ଆମ ସୋନୁ ବନାଉଛି ଫ୍ରେଶ୍ ମଠରି। ତ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏଇ କେଉଁମାନେ ଘରେ ମଠରି, ନିମକି, ଶକରପାରେ, ଗୁଡ଼ ପାରେ ଏଗୁଡ଼ାକ ସବୁ ବନାନ୍ତି କହିବେ। ଆମର ଡ୍ରାଏ ସ୍ନାକ୍ସ ଘରେ ବନା ହେଇ ପ୍ୟାକେଜିଂ ହେଇକି ଆମର ମାନେ ଦିଆଯାଏ ଲୋକଙ୍କୁ। ସୋ ସୋନୁ ବନାଉଛି ସେଥିପାଇଁ। ବାଲକୋନି ପାଇଁ, ଯେଉଁ ଲିଭିଂ ରୁମ୍ ସହିତ ଆଟାଚ୍ ଯେଉଁ ବାଲକୋନି, ତା ପାଇଁ ଗୋଟେ ସୁନ୍ଦର ଲାଇଟ୍ ମଗେଇଥିଲି ମିଶୋରୁ। ତା ଲାଇଟ୍ଟା ଟିକେ ଓଲ୍ଡ ହେଇଯାଇଥିଲା, ମୁଁ ଭାବିଲି ଯେ ରିପ୍ଲେସ୍ କରିବି ବୋଲି। ସୋ ସୋନୁକୁ କହୁଛି ଅନବକ୍ସିଂ କରିବା ପାଇଁ। ଦେଖନ୍ତୁ, ଲାଇଟ୍ଟା ବହୁତ ସୁନ୍ଦର। ଅବଶ୍ୟ ଯେତେବେଳେ ଲଗେଇବି, ଇନଷ୍ଟଲ୍ କରିସାରିବି, ଆପଣମାନଙ୍କ ସହିତ ତାର ଲୁକ୍ ସେୟାର କରିବି ରାତିକୁ ଆଜି। ତା ଭିତରେ ବଲ୍ବ ଏମାନେ ଦେଇନାହାନ୍ତି, ମୋତେ ବଲ୍ବ ଆଣିବାକୁ ପଡ଼ିବ। ମୁଁ ୱାର୍ମ ହ୍ୱାଇଟ୍ର ବଲ୍ବ କିଣିବି, ଯେଉଁଟା ତିନିଟା ଅଛି actually hanging bulb, show different ହାଇଟ୍ରେ ଲଗେଇବାକୁ ପଡ଼ିବ। ସୋନୁ, ହେଇ ଦେଖନ୍ତୁ ଏ ବଲ୍ବ ଗୁଡ଼ାକ, ଏଇ ଯେଉଁ ହ୍ୱାଇଟ୍ କଲର୍ର ବଲ୍ବ, ଆ ଭିତରେ ଆକ୍ଚୁଆଲି ଯେଉଁ ଦେବାକୁ ପଡ଼ିବ ବଲ୍ବଟା। ସୋ ସୋନୁ ଅନବକ୍ସିଂ କରୁଛି ଏଇଟା। ଏଇଟା ଆକ୍ଚୁଆଲି ମୁଁ କିଣିଛି ମିଶୋରୁ। ଯେମିତି ଆପଣମାନଙ୍କୁ କହିଲି, ମିଶୋରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ ଆଭେଲେବଲ୍। ଯଦି ଆପଣମାନେ କେହି ଚାହୁଁଥିବେ ଲାଇଟ୍ ରିପ୍ଲେସ୍ କରିବାକୁ, ସେଠୁ ଅର୍ଡ଼ର କରିପାରିବେ। ଗୋଟେ ଛୋଟ ସମର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କଡ଼େଇରେ ଆପଣ ନେବେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ସେଥିରେ କଞ୍ଚା ଆମ୍ବଟାକୁ ଲମ୍ବା ଲମ୍ବା କାଟିକିରି ପକାଇବେ। ତା ଦେହରେ ଲୁଣ, ହଳଦୀ ପକାଇକି ତାକୁ 2ରୁ 3 ମିନିଟ୍ ଟିକେ ମାନେ କଷିଦେବେ। କଷିକି ତା ଦେହରେ ପାଣି ଢାଳିଦେବେ। ପାଣି ଦେଇକି ଆମ୍ବଟାକୁ ସିଝିବାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ଦେଖିବେ ଆମ୍ବଟା ସିଝିଯିବ ଏବଂ ଏଟା ଟିକେ ଥିକ୍ ହେଇ ଆସିବ। ସେତେବେଳେ ଆପଣ ସ୍ୱାଦ ହିସାବରେ ଚିନି ବା ଗୁଡ଼, ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ତା ଦେହରେ ପକାଇବେ। ପକାଇକିରି ଆନଦର 2 ଟୁ 3 ମିନିଟ୍ ସେଟାକୁ ଫୁଟିବାକୁ ଛାଡ଼ିଦେବେ। ଲୁଣ ଆଉ ଚିନିର କମ୍ବିନେସନ୍ଟା ଏକଦମ ପରଫେକ୍ଟ ହେବା ଦରକାର। ଦେଖନ୍ତୁ, ଆମର ଆମ୍ବ ଖଟା ଅଲରେଡ଼ି ରେଡ଼ି। ଲାଷ୍ଟକୁ ଆପଣ ତା ଦେହରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ଦେବେ, ଦେଇକିରି ଗୋଳେଇବେ। ଗୋଳେଇଲା ପରେ ଦେଖନ୍ତୁ କେମିତି କନସିଷ୍ଟେନ୍ସିଟା ହେଇଛି ଆମ୍ବ ଚଟଣିର। ଏଇ କଞ୍ଚା ଆମ୍ବ ଚଟଣିଟା ଖରାଦିନେ ଖାଇବା ପାଇଁ ବହୁତ ଭଲ ଲାଗେ, ଏକଦମ ଝଟପଟ ବନିଯାଏ। ସୋ ଆପଣ ମୋତେ ଏଇଟାକୁ ନିଜ କିଚେନରେ ଟ୍ରାଏ କରି ମୋତେ କହିବେ କେମିତି ଲାଗୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ବାଲକୋନିର ଲୁକ୍ଟା ସେୟାର କରୁଛି। ସକାଳେ ଯେହେତୁ କରିପାରିନଥିଲି। ଲାଇଟ୍ ଏବେ ଲଗା ହେଇଯାଇଛି, ନୂଆ ଲାଇଟ୍ ଆମ ବାଲକୋନିରେ। ବାଲକୋନିର ମେକ୍ ଓଭର୍ ମୁଁ ଆଜି ପୁରା କରିଦେଇଛି ଡିପ୍ କ୍ଲିନିଂ ସହିତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଲକୋନିଟା। ସକାଳେ ସବୁ ସେଟ୍ ହେଇଯିବା ପରେ ଦିନର ଲୁକ୍ର କ୍ଲିପ୍ ମୁଁ ନେଇପାରିନଥିଲି। ଭାବିଲି ଯେ ସନ୍ଧ୍ୟାବେଳକୁ ଲାଇଟିଂ ସହିତ ଆପଣମାନଙ୍କୁ ଦେଖେଇବି ବାଲକୋନି କେମିତି ଲାଗୁଛି। ସୋ ଆପଣ ବି ଆପଣମାନଙ୍କ ଘରେ ଏମିତି ଗୋଟେ ଛୋଟ ସୁନ୍ଦର କୋଜି ମାନେ ଗାର୍ଡ଼େନ୍ ତିଆରି କରିପାରିବେ। ତ ତା ଦେହରେ ଛୋଟ ଛୋଟ ସୁନ୍ଦର ଆର୍ଟିଫାକ୍ଟସ୍ ରଖିପାରିବେ, ସୁନ୍ଦର ଲାଇଟିଂ କରିପାରିବେ। ସେଠି ଯେତେବେଳେ ଇଚ୍ଛା ହେବ ବସିକିରି ଚା ବା କଫି ପିଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ସମର ସିଜନ୍, ସୋ ବାଲକୋନିରେ ବସିକିରି ଖୋଲା ମାନେ ଟିକେ ୱେଲ୍ ଭେଣ୍ଟିଲେଟେଡ଼ ଜାଗାରେ ଚା ବା କଫି ପିଇବା ପାଇଁ ବହୁତ ଭଲ ଲାଗିବ। ତେଣୁ ମୁଁ ମୋ ବାଲକୋନିକୁ ସମର ଲୁକ୍ ଦେଇଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି 8:20। ସୋ ଆଦିତ୍ୟ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆଜି ଦିନଟା ବହୁତ ହେକ୍ଟିକ୍ ହେଇକିରି କଟିଲା। ସକାଳ ଷ୍ଟାର୍ଟ ହେଲା, ଆଦିତ୍ୟ ଅଫିସ୍ ଗଲେ, ମାନେ ସବୁ କିଛି ସାରିକିରି।
ତାପରେ ଆକ୍ଚୁଆଲି ଆଜି ମୋର ପ୍ଲାନ୍ ଥିଲା, ଯେମିତି ଆପଣଙ୍କୁ କ୍ଲିପ୍ରେ ଦେଖେଇଛି, ଦୁଇଟାକ ବାଲକୋନି ପୁରା କ୍ଲିନ୍ କରିବା, ପୁରା ମାନେ କମ୍ପ୍ଲିଟ୍ ଡିପ୍ କ୍ଲିନିଂ କରିବା। ସବୁ ଯେତକ ପଟ୍ ଅଛି ମାନେ ପ୍ଲାଣ୍ଟସର ସବୁ ବା ଘର ଭିତରକୁ ଆଣି ବାଲକୋନିକୁ ପୁରା କ୍ଲିନ୍ କରି ଏଗେନ୍ ତା ଜାଗାରେ ଯାଇକରି ପଟ୍ ଗୁଡ଼ାକୁ ରଖି ଭିନସେଣ୍ଟ କଲା, ମୁଁ ତାକୁ ହେଲ୍ପ କଲି। ସୋ ଦୁଇଟାକ ବାଲକୋନି କରିବା ପାଇଁ ମୋଟାମୋଟି 2.5 ଘଣ୍ଟାରୁ 3 ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ମାନେ ମୁଁ ଗାଧେଇ ପାଧେଇ, ଗାଧେଇଥିଲି ସକାଳୁ। ତାପରେ ମୁଁ ଟିକେ ଜଷ୍ଟ ରେଷ୍ଟ ନେଲି। ମୋର ଟିକେ ଏଡ଼ିଟିଂ କାମ ଥିଲା, ତାକୁ କଲି। କରିବା ପରେ ତାପରେ ଆଦିତ୍ୟ ଫୋନ୍ କରି କହିଲେ ଯେ ଏସି ମେକାନିକ୍ ଆସିବ, କାରଣ ଆମର ମାଷ୍ଟର ବେଡ଼ରୁମ୍ରେ ଏଇଠି ଯେଉଁ ଏସିଟା ଅଛି, ତାଦେହରେ ଟିକେ ନଏଜ୍ ହେଉଥିଲା। ସୋ କାହିଁକି ହେଉଥିଲା? ସର୍ଭିସିଂ ତ ହେଇଛି, ମାନେ ସମର ଆଗରୁ ସବୁକିଛି କରାହେଇଛି, ତ ପୁଣି ସାଉଣ୍ଡ କାହିଁକି ହେଉଛି? ତ ସେ ଅର୍ବାନ୍ କମ୍ପାନୀରୁ ବୁକ୍ କରିଥିଲେ ଟେକ୍ନିସିଆନ୍। ସୋ ସେ ଟେକ୍ନିସିଆନ୍ ଆସିଲା, ସିଏ ସାଙ୍ଗେ ସାଙ୍ଗେ ଏଇଟା ତିଆରି କରିଦେଲା। ବଟ୍ ଆମ ହଲ୍ରେ ଯେଉଁ ଏସିଟା ଲାଗିଛି, ସେଇଟାକୁ ବି ମୁଁ ତାକୁ ଟିକେ ଦେଖେଇଦେଲି। ସେ ସେଇଟାକୁ ଦେଖିକିରି ଆହୁରି ଗୋଟେ ମାନେ ତାର ବାହାର କଲା ସମସ୍ୟା ଯେ ତା ଦେହରେ ଗ୍ୟାସ୍ ସଫିସିଏଣ୍ଟ ନାହିଁ। ତ ଗ୍ୟାସ୍ ରିଫିଲ୍ ହେଲା ସେଠି। ତ ସେ ସବୁ ସରିଲା ବେଳକୁ almost 1 o'clock. So 1 o'clock ହେଇଯାଇଥିଲା ମୋର ଲଞ୍ଚ ଟାଇମ୍। ମୁଁ ଲଞ୍ଚ ଖାଇସାରିକି ଟିକେ ତାଙ୍କୁ ରେଷ୍ଟ ନେଲି। ଯେମିତି ଦେହଟା ଟିକେ ଭଲ ଲାଗୁନି କହୁଥିଲି, ଅଳ୍ପ ଟିକେ ରେଷ୍ଟ ନେଇଛି, ଶୋଇନି, ବଟ୍ ଗଡ଼ିକି ଟିକେ ରେଷ୍ଟ ନେଲି। ତାପରେ ସେଠୁ ସନ୍ଧ୍ୟାବେଳେ ମୋର ଗ୍ରୀନ୍ ଟି ପିଇଲି। ତାପରେ ସେଠୁ ଆକ୍ଚୁଆଲି କଲ୍ ଆସିଲା। ଆଜି ଏମିତି ଗୋଟେ ଦିନ, ଫ୍ରେଣ୍ଡସ୍ ମାନଙ୍କ ଠାରୁ ଗୋଟେ ପରେ ଗୋଟେ କଲ୍ ଆସୁଛି ବା ମୁଁ ଜଣଙ୍କ ପରେ ଜଣଙ୍କୁ କଲ୍ କରୁଛି। ଏମିତି ହେଇକିରି ପୁରା ଇଭିନିଂଟା କଟିଗଲା। ତାପରେ ସନ୍ଧ୍ୟାବେଳେ ଭାବିଥିଲି ତଳକୁ ଟିକେ ଯିବି ବୋଲି, କିନ୍ତୁ ଏତେ ଗରମ ବାଙ୍ଗାଲୋରରେ ଆଜି 37 ଟେମ୍ପରେଚର୍, କାଲିକି 38 ହେବ। ମାନେ ଏଇଟା ଏତେ ବର୍ଷ ହେଲାଣି ବାଙ୍ଗାଲୋରରେ କେବେ ବି ହେଇନି, ମାନେ ରେକର୍ଡ଼ ପୁରା ବ୍ରେକ୍ ଟେମ୍ପରେଚର୍, ଯେଉଁଟା ମାନେ ଭାବି ପାରୁନୁ ଆମେ ଯେ ବାଙ୍ଗାଲୋରରେ ଏଭଳିଆ ଟେମ୍ପରେଚର୍ ହୁଏ। ଆପଣ ଯାହାକୁ ପଚାରିବେ, ବାଙ୍ଗାଲୋର ହେଉଛି ତାର କ୍ଲାଇମେଟ୍ ପାଇଁ ଫେମସ୍। ବାଙ୍ଗାଲୋରରେ ଏ ବର୍ଷ ଏମିତି ଗରମ ଯେ ମାନେ କ'ଣ କହିବି ଆପଣଙ୍କୁ। ରାତିରେ ଏସି ଚାଲିଥିଲା, ଏସି ବନ୍ଦ ହେଲା ସକାଳ 7:30, 7 o'clock, 7:15 ଆମେ ଉଠିଲୁ। ତାପରେ 9ଟା ପର୍ଯ୍ୟନ୍ତ ଏସି ବନ୍ଦ ଥିଲା। 9ଟା ବେଳୁ ପୁଣି ଏସି ଚାଲିଛି। ବର୍ତ୍ତମାନ ଏବେ ଲାଷ୍ଟ ୱାନ୍ ଆୱାର ହେଲାଣି ମୁଁ ଏସିଟା ବନ୍ଦ କରିଛି ଟିକେ, ନହେଲେ ଏସି ବି ଖରାପ ହେଇଯିବ, ମାନେ ଏଇଭଳିଆ ଅବସ୍ଥା। ତ ଏଇସବୁ କରିକିରି ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ହାଲିଆ ଲାଗିଲାଣି। ଆପଣ ଫେସ୍ ଦେଖି ଜାଣିପାରୁଥିବେ ଯେ ମାନେ ମୋର ଫ୍ରେଶନେସ୍ ନାହିଁ। ବଟ୍ ମୁଁ ଭାବିଲି ଯେ ଆଜି ବେଶୀ କିଛି ମୁଁ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସୁଟ୍ କରିପାରିନି, ଯେତିକି କରିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଦେବି ଛୋଟ ଗୋଟେ ମାନେ ଭିଡ଼ିଓ କରିକିରି। ସୋ ବଟ୍ ଭିଡ଼ିଓଟାକୁ ବନ୍ଦ ମାନେ ସାରିନଥିଲି, ଗତ ଭିଡ଼ିଓ ବି ସାରିପାରିନଥିଲି, ତାକୁ ସେମିତି ଦେଲି। ସୋ ଭାବିଲି ଯେ ଟିକେ ଆପଣମାନଙ୍କ ସାମ୍ନାକୁ ଆସିବି। ସୋ ଆପଣମାନେ ସବୁ କ'ଣ କରୁଛନ୍ତି? ଓଡ଼ିଶାର ବିଭିନ୍ନ ଜାଗାରେ ଗରମ କେମିତି ପଡ଼ିଛି? ଓଡ଼ିଶା ବାହାରେ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ରହୁଛନ୍ତି, ସେମାନେ କେମିତି ମାନେ ଡିଲ୍ କରୁଛନ୍ତି ଗରମକୁ? ସଫିସିଏଣ୍ଟ ପାଣି, ପଇଡ଼ ପାଣି, ଜୁସ୍ ଏସବୁ ପିଅନ୍ତୁ, ବଡ଼ିକୁ ହାଇଡ୍ରେଟେଡ଼୍ ରଖନ୍ତୁ, କାରଣ ସନଷ୍ଟ୍ରୋକ୍ ଆଉ ଗୋଟେ ପ୍ରୋବ୍ଲେମ୍। ଓଡ଼ିଶାର ବିଭିନ୍ନ ଜାଗାରେ ତ ବହୁତ ଟେମ୍ପରେଚର୍ ହାଇ ହୁଏ, ତ ସନଷ୍ଟ୍ରୋକ୍ ହେବାର ପସିବିଲିଟି ବି ଅଛି। ତା ଛଡ଼ା ଆପଣ ମାନେ କଟନ୍ ଡ୍ରେସ୍ ପିନ୍ଧନ୍ତୁ। ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ବା ଯାହା ବି ପିନ୍ଧୁଛନ୍ତି, କଟନ୍ର ପିନ୍ଧନ୍ତୁ, ସୋ that cotton ମେଟେରିଆଲଟା ହେଉଛି ଏୟାରି ଆଉ ୱେଲ୍ ଭେଣ୍ଟିଲେଟେଡ଼୍, ସୋ that ଆରାମ ତ ମିଳିବ ହିଁ, ତା ସହିତ ମାନେ ଗରମଟା ବି ଟିକେ କମ୍ ଲାଗିବ। ତା ଏମିତି ଆଉ ସୋନୁ ଯାଇକିରି ପହଞ୍ଚିଗଲା ହଂକଂରେ, ଭଲରେ ପହଞ୍ଚିଗଲା। ତ ବର୍ତ୍ତମାନ ମୁଁ ଏଇ ଲାଷ୍ଟ ମାନେ more than 3.5 months ଥିଲା ଇଣ୍ଡିଆରେ। ସୋ ମୁଁ ମାନେ କୁଆଡ଼େ ତ ଯାଇପାରିନି। ଭାବୁଛି ଯେ ଟିକେ ଦେଖି ଆଦିତ୍ୟଙ୍କ ସହିତ କୁଆଡ଼େ ଯଦି ହେବ ଟିକେ ଯିବି, କିନ୍ତୁ ଆଦିତ୍ୟଙ୍କୁ ତ ଛୁଟି, ମାନେ ଆଦିତ୍ୟଙ୍କର ଜମା ଲିଭ୍ ନେବାର କୌଣସି ମାନେ ଅପସନ୍ ହିଁ ନାହିଁ। ସୋ ଦେଖିବା କ'ଣ ହେଉଛି। ତ ତାହେଲେ ଆଜି ଆଉ ବ୍ଲଗ୍କୁ ବଢ଼େଇବିନି, ଆଜି ବେଶୀ ବକ୍ ବକ୍ ବି କରିବିନି। ଦେଖାଯାଉ, ଆଦିତ୍ୟ କେତେବେଳକୁ ଅଫିସରୁ ଆସୁଛନ୍ତି। କାଲି 9ଟା ବେଳକୁ ଆସି ପହଞ୍ଚିଥିଲେ, ଆମେ ଡାଇରେକ୍ଟଲି ଡିନର୍ କରୁ। ଆଜି ବି ବୋଧେ ମୋଟାମୋଟି ମୋତେ ଲାଗିଲାଣି ସେୟା ହେବ। ସୋ ଚାହାନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ଛୋଟ ଛୋଟ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ଦେଖିପାରିବେ ବା ଦେଖିବା ପାଇଁ ସୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।